ହ୍ୟାଲୋ ବନ୍ଧୁଗଣ, ଚାଲନ୍ତୁ ଆମେ ଆଲୋଚନା କରିବା ଅନ୍ୟ 25 ଗୋଟି ଜୁନ ମାସ 2014 ମସିହାର UGC ନେଟ୍ର ପେପର 2। ପୂର୍ବ ଭିଡ଼ିଓରେ ଆମେ ଆଲୋଚନା କରିସାରିଥିଲେ, ପ୍ରଥମରୁ ପ୍ରଥମ 25 ଗୋଟି ପ୍ରଶ୍ନ ଆଲୋଚନା କରିସାରିଥିଲେ। ବର୍ତ୍ତମାନ ଅବଶିଷ୍ଟାଂଶ ପ୍ରଶ୍ନ ଉତ୍ତରକୁ ଆମେ ଆଲୋଚନା କରିବା। 26 ନମ୍ବର ପ୍ରଶ୍ନ ଦେଖିବା। କାହ୍ନୁପାଙ୍କର ଅନ୍ୟ ନାମ କଣ ଥିଲା? କାହ୍ନୁପାଙ୍କର ଅନ୍ୟ ନାମ କଣ ଥିଲା? ପ୍ରଥମ ଅପସନ ରାହୁଲ ଭଦ୍ର, ଦ୍ୱିତୀୟ ଅପସନ ମହାଶବର, ତୃତୀୟ ଅପସନ ମଚ୍ଛିନ୍ଦ୍ରନାଥ, ଚତୁର୍ଥ ଅପସନ ମନ୍ତ୍ରଣାଚାର୍ଯ୍ୟ। ଏହାର ସଠିକ ଉତ୍ତରଟି ହେଉଛି ଚତୁର୍ଥ ଅପସନ ମନ୍ତ୍ରଣାଚାର୍ଯ୍ୟ। 27 ନମ୍ବରକୁ ଯିବା। ସଂସ୍କୃତ ପରାକୃତ ଖୋରଠା ବୋଲି ନାନା ଭାଷାରେ ଗୀତ କବିତ୍ୱ କଲି ଯେ, ଏହି ପଦ୍ୟାଂଶଟି କାହାର? ବଜ୍ରନାଥ ବଡ଼ଜେନା, ଯଦୁମଣି, ଭୂପତି ପଣ୍ଡିତ, ସଦାନନ୍ଦ କବିସୂର୍ଯ୍ୟ ବ୍ରହ୍ମ। ଏହାର ରଚୟିତା କିଏ? ଓକେ, ଏହାର ସଠିକ ଉତ୍ତରଟି ହେଉଛି ବଜ୍ରନାଥ ବଡ଼ଜେନା। 28 ନମ୍ବର ପ୍ରଶ୍ନ, ପଦ ସରଳ ଧ୍ୱନିରେ ମାନସ ମୋହିବ, ଅର୍ଥିଜନ ପ୍ରବରକୁ ଆନନ୍ଦ କରିବ, ଏହି ପଦ୍ୟାଂଶଟି କାହାର? ପ୍ରଥମ ଅପସନ ପ୍ରେମକଳା, ଦ୍ୱିତୀୟ ଅପସନ ଲାବଣ୍ୟବତୀ, ତୃତୀୟ ଅପସନ ରସିକ ହାରାବଳୀ, ଚତୁର୍ଥ ଅପସନ ପବନା ରସ ତରଙ୍ଗ। ଏହାର ସଠିକ ଉତ୍ତରଟି ହେଉଛି ଲାବଣ୍ୟବତୀ। ଓକେ, ଲାବଣ୍ୟବତୀ ପଦ୍ୟାଂଶ ପଦ୍ୟରୁ ଆସିଛି ଏହି ପଦ୍ୟାଂଶଟି। 29 ନମ୍ବର ପ୍ରଶ୍ନକୁ ଯିବା। କ ସ୍ତମ୍ଭ ସହିତ ଖ ସ୍ତମ୍ଭର ମିଳନ କରିବା ପାଇଁ ଦିଆଯାଇଛି। କ ସ୍ତମ୍ଭରେ ଅଛି ମୋ ନିଶ, କା, ବଟୁଆ, ମୁଁ ଶ୍ରୀକ୍ଷେତ୍ର ଯିବି। ଖ ସ୍ତମ୍ଭରେ ଅଛି ଗୋବିନ୍ଦ ତ୍ରିପାଠୀ, ଚନ୍ଦ୍ରଶେଖର ରଥ, କୃପାସିନ୍ଧୁ ମିଶ୍ର, ନୀଳକଣ୍ଠ ଦାସ। ବିଭିନ୍ନ କବି ଓ ତାଙ୍କର ଲେଖା ସହିତ ସମ୍ପର୍କ ସ୍ଥାପନ କରିବାର ଅଛି। ତାହେଲେ ମୋ ନିଶ ହଉଛି ଏହା ନୀଳକଣ୍ଠ ଦାସଙ୍କର ଦ୍ୱାରା ରଚିତ। ଓକେ, ତାହେଲେ କଣ ହବ? ମୋ କଣ୍ଠ ନୀଳକଣ୍ଠ ଦାସ, ସରି, ମୋ ନିଶ ନୀଳକଣ୍ଠ ଦାସ। କା, କା ହଉଛି କୃପାସିନ୍ଧୁ ମିଶ୍ର, ବଟୁଆ ହଉଛି ଗୋବିନ୍ଦ ତ୍ରିପାଠୀ, ଆଉ ମୁଁ ଶ୍ରୀକ୍ଷେତ୍ର ଯିବି ହଉଛି କାହାର? ଲାଷ୍ଟ ଅପସନ ଅଛି ଆମର ଚନ୍ଦ୍ରଶେଖର ରଥ। ଏହାର ସଠିକ ଉତ୍ତରଟି ହେଉଛି ସି ଅପସନ। 30 ନମ୍ବର ପ୍ରଶ୍ନ, କେଉଁଟା ରାମଚନ୍ଦ୍ର ମିଶ୍ରଙ୍କ ନାଟକ? ମୃଗୟା, ଜୟମାଲ୍ୟ, ଭରସା, ନରୋତ୍ତମ ଦାସ କହେ। ଏହାର ସଠିକ ଉତ୍ତରଟି ହେଉଛି ରାମଚନ୍ଦ୍ର ମିଶ୍ରଙ୍କ ନାଟକ ହେଉଛି ନରୋତ୍ତମ ଦାସ କହେ। 31 ନମ୍ବର ପ୍ରଶ୍ନକୁ ଯିବା। ଏଠାରେ କ ସ୍ତମ୍ଭ ସହିତ ଖ ସ୍ତମ୍ଭର ମିଳନ କରିବା ପାଇଁ ଦେଇଛି। କ ସ୍ତମ୍ଭରେ ଅଛି ନଅତୁଣ୍ଡି, ଚୋରାବାଲି, ଅଗ୍ରଜ, ଶିଳାପଦ୍ମ। ଖ ସ୍ତମ୍ଭରେ ଅଛି ପ୍ରତିଭା ରାୟ, ସୀତା ଦେବୀ ଖାଡଙ୍ଗା, ବସନ୍ତ କୁମାର ପଟ୍ଟନାୟକ, କୁନ୍ତଳା କୁମାରୀ ସାବତ। ଏହାର ସଠିକ ମେଳ କଲେ ଆମେ ନଅତୁଣ୍ଡି ହେଉଛି କୁନ୍ତଳା କୁମାରୀ ସାବତଙ୍କର। ଓକେ, ତାପରେ ଅଛି ଚୋରାବାଲି, ଚୋରାବାଲି ହେଉଛି ବସନ୍ତ କୁମାର ପଟ୍ଟନାୟକ, ଅଗ୍ରଜ ହେଉଛି ସୀତା ଦେବୀ ଷଡ଼ଙ୍ଗା, ଶିଳାପଦ୍ମ ହେଉଛି ପ୍ରତିଭା ରାୟ। ଏହାର ସଠିକ ଉତ୍ତର ଅପସନଟି ହେଉଛି ପ୍ରଥମ ଅପସନ। ପରବର୍ତ୍ତୀ ପ୍ରଶ୍ନକୁ ଯିବା, 32 ନମ୍ବର, ବଳାଙ୍ଗୀ କାହାର ରଚନା? ବଲାଙ୍ଗୀ କାହାର ରଚନା? ପ୍ରଥମ ଅପସନ ଗୋଦାବରୀଶ ମହାପାତ୍ର, ଦ୍ୱିତୀୟ ଅପସନ ଚକ୍ରଧର ମହାପାତ୍ର, ତୃତୀୟ ଅପସନ ଗୋଦାବରୀଶ ମିଶ୍ର, ଚତୁର୍ଥ ଅପସନ ନିତ୍ୟାନନ୍ଦ ମହାପାତ୍ର। ଏହାର ସଠିକ ଉତ୍ତରଟି ହେଉଛି ଚକ୍ରଧର ମହାପାତ୍ର। 33 ନମ୍ବର, ପ୍ରସିଦ୍ଧ ଗୀତିନାଟ୍ୟ ଲେଖକ କିଏ? ଗୀତିନାଟ୍ୟ ଲେଖକ କିଏ? ପ୍ରଥମ ଅପସନ ଚିନ୍ତାମଣି ବେହେରା, ଦ୍ୱିତୀୟ ଅପସନ ରାଜକିଶୋର ରାୟ, ତୃତୀୟ ଅପସନ ଜଗନ୍ନାଥ ପାଣି, ଚତୁର୍ଥ ଅପସନ ବସନ୍ତ କୁମାର ଶତପଥୀ। ଏହାର ସଠିକ ଉତ୍ତରଟି ହେଉଛି ଜଗନ୍ନାଥ ପାଣି, ଗୀତିନାଟ୍ୟ ରଚନା। 34 ନମ୍ବର, କେଉଁଟି ଯଶୋବନ୍ତ ଦାସଙ୍କର ରଚନା ନୁହେଁ? ଗୋବିନ୍ଦ ଚନ୍ଦ୍ର, ଶିବ ସ୍ୱରୋଦୟ, ପ୍ରେମ ଭକ୍ତି ବ୍ରହ୍ମଗୀତା, ରୁକ୍ମଣୀ ବିବାହ। ଏହାର ସଠିକ ଉତ୍ତରଟି ହେଉଛି ରୁକ୍ମଣୀ ବିବାହ ଯଶୋବନ୍ତ ଦାସଙ୍କର ରଚନା ନୁହେଁ। ତା ପରବର୍ତ୍ତୀ 35 ନମ୍ବର ଯିବା। ଦୁର୍ଗମ ସଂସାର ଦେଖି ମହାଭୟ କଳି, ଅହଙ୍କାରମୟ ପୁରେ ରହି ନ ପାରିଲି, ଏହି ପଦଟି କାହାର? ଦେବଦୁର୍ଲ୍ଲଭ ଦାସ, ଲୋକନାଥ ବିଦ୍ୟାଧର, ନରସିଂହ ସେନ, ପ୍ରତାପ ରାୟ। ଏହାର ସଠିକ ଉତ୍ତରଟି ହେଉଛି ଦେବଦୁର୍ଲ୍ଲଭ ଦାସ। 36 ନମ୍ବର ପ୍ରଶ୍ନ, କାବ୍ୟଶିଳ୍ପୀ ଗଙ୍ଗାଧର ଗ୍ରନ୍ଥର ରଚୟିତା କିଏ? ପ୍ରଥମ ଅପସନ ଗୋପାଳ ଚନ୍ଦ୍ର ମିଶ୍ର, ଦ୍ୱିତୀୟ ଅପସନ ଗୋବିନ୍ଦ ଚନ୍ଦ୍ର ଉଦ୍ଗାତା, ତୃତୀୟ ଅପସନ ନଟବର ସାମନ୍ତରାୟ, ଚତୁର୍ଥ ଅପସନ ଦାଶରଥୀ ଦାସ। ଏହାର ସଠିକ ଉତ୍ତରଟି ହେଉଛି 36 ନମ୍ବର ପ୍ରଶ୍ନ, ଏହାର ସଠିକ ଉତ୍ତରଟି ହେଉଛି ଗୋବିନ୍ଦ ଚନ୍ଦ୍ର ଉଦ୍ଗାତା। 37 ନମ୍ବର ପ୍ରଶ୍ନକୁ ଯିବା। 37 ନମ୍ବର ପ୍ରଶ୍ନ, ପରିମଳା କାବ୍ୟର କବି କିଏ ଭାବରେ ବିଖ୍ୟାତ? କବି ବନ୍ଧୁ, ଦ୍ୱିତୀୟ ଅପସନ ରସିକ ବନ୍ଧୁ, ତୃତୀୟ ଅପସନ ଆନନ୍ଦ କନ୍ଦ, ଚତୁର୍ଥ ଅପସନ ପ୍ରୀତି ସିନ୍ଧୁ। ଏହାର ସଠିକ ଉତ୍ତରଟି ହେଉଛି ରସିକ ବନ୍ଧୁ। ପରିମଳ କାବ୍ୟର କବି ହେଉଛନ୍ତି ରସିକ ବନ୍ଧୁ ଭାବରେ ପରିଚିତ। 38 ନମ୍ବର, କୁନ୍ଦ ମୁକୁନ୍ଦ କର୍ପୂର ଗୋକ୍ଷୀର, କମ୍ଭୁ ଶମ୍ଭୁ ପର୍ବତ ଗଙ୍ଗାନୀର, କଳ ଧୌତ ସ୍ଫଟିକ ତୁଷାର, କାଶ ସାଗର ଫେଣ ଶଶଧର, ଏହା କାହାର ରୂପ ବର୍ଣ୍ଣନା? ପ୍ରଥମ ଅପସନ ବଳରାମ, ଦ୍ୱିତୀୟ ଅପସନ ଜଗନ୍ନାଥ, ତୃତୀୟ ଅପସନ ହିରଣ୍ୟକଶ୍ୟପ, ଚତୁର୍ଥ ଅପସନ ନାରାୟଣ। ଏହାର ସଠିକ ଉତ୍ତରଟି ହେବ ପ୍ରଥମ ଅପସନ ବଳରାମ, ବଳରାମଙ୍କର ରୂପ ବର୍ଣ୍ଣନା। 39 ନମ୍ବର, ସାହିତ୍ୟ କେବଳ ସଭାରେ ନୁହେଁ, ସାହିତ୍ୟ ସର୍ବଜନର, ସମ୍ମିଳନୀର ଓ ସହୃଦୟତାର, ଏ ଉକ୍ତିଟି କାହାର? ଏ ଗଦ୍ୟାଂଶଟି କାହାର? ଗଙ୍ଗାଧର ବଳ, ପ୍ରାଣନାଥ ପଟ୍ଟନାୟକ, ଚିତ୍ତରଞ୍ଜନ ଦାସ, କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। ଏହାର ସଠିକ ଉତ୍ତରଟି ହେଉଛି ଚିତ୍ତରଞ୍ଜନ ଦାସ। 40 ନମ୍ବରକୁ ଯିବା। 40 ନମ୍ବରରେ କ ସ୍ତମ୍ଭ ଆଉ ଖ ସ୍ତମ୍ଭ ମିଳନ ଦେଇଛି। କ ସ୍ତମ୍ଭରେ ଅଛି ଆଧୁନିକ ଓଡ଼ିଆ ସାହିତ୍ୟ, କବି ଓ କବିତା, ସାହିତ୍ୟ ଓ ସଂସ୍କୃତି, ସାହିତ୍ୟର ମୂଲ୍ୟବୋଧ। ଖ ସ୍ତମ୍ଭରେ ଅଛି ବଂଶୀଧର ମହାନ୍ତି, ଜାନକୀ ବଲ୍ଲଭ ମହାନ୍ତି, ସଚି ରାଉତରାୟ, ମାୟାଧର ମାନସିଂହ। ଏହାର ସଠିକ ମେଳ କଲେ ଆଧୁନିକ ଓଡ଼ିଆ ସାହିତ୍ୟ, ଆଧୁନିକ ଓଡ଼ିଆ ସାହିତ୍ୟ ହେବ ଜାନକୀ ବଲ୍ଲଭ ମହାନ୍ତିଙ୍କର। ଆଧୁନିକ ଓଡ଼ିଆ ସାହିତ୍ୟ ଜାନକୀ ବଲ୍ଲଭ ମହାନ୍ତି। କବି ଓ କବିତା ଏହା ହେଉଛି ମାୟାଧର ମାନସିଂହ। ସାହିତ୍ୟ ଓ ସଂସ୍କୃତି, ସାହିତ୍ୟ ଓ ସଂସ୍କୃତି ଏହା ହେଉଛି ବଂଶୀଧର ମହାନ୍ତି। ସାହିତ୍ୟର ମୂଲ୍ୟବୋଧ ଏହା ହେଉଛି ସଚି ରାଉତରାୟ। ଏହାର ସଠିକ ଉତ୍ତର ଅପସନଟି ହେଉଛି ଡି ଅପସନ। ପରବର୍ତ୍ତୀ 41 ନମ୍ବର ପ୍ରଶ୍ନକୁ ଯିବା। ବିରହ ବଂଶୀ କବିତା ଗ୍ରନ୍ଥର କବି କିଏ? ଅପସନ ଗୁଡ଼ିକ ଦୟାନିଧି ମିଶ୍ର, ବଜ୍ରମୋହନ ପଣ୍ଡା, ଗଙ୍ଗାଧର ମେହେର, ବିନୋଦ ଚନ୍ଦ୍ର ନାୟକ। ଏହାର ସଠିକ ଉତ୍ତର ହେଉଛି ଦୟାନିଧି ମିଶ୍ର ବିରହ ବଂଶୀ ରଚନା କରିଛନ୍ତି। ଓକେ, 42 ନମ୍ବର ପ୍ରଶ୍ନକୁ ଯିବା। କୁଞ୍ଜମନେ ଜଗନ୍ନାଥ ନହେବେ ଗୋସାଇଁ, ରଥ ବୋଲି ଭଣ୍ଡି ନେବେ ଶଗଡ଼େ ବସାଇ, ଭୋଗ ବୋଲି ଖଞ୍ଜି ଦେବେ କୋଡ଼କିଆ ମୁଆଁ, ଧୂପ ବୋଲି ମାଡ଼ିଦେବେ ନିଆଁ କଣ୍ଟା ଧୂଆଁ। ଏହି ପଦ୍ୟାଂଶଟି କାହାର? କହ୍ନେଇ ଖୁଣ୍ଟିଆ, ଯଦୁମଣି, ଗୌରହରି, ଗୋପାଳକୃଷ୍ଣ। ଏହାର ସଠିକ ଉତ୍ତରଟି ହେଉଛି ଯଦୁମଣି। 40 ନମ୍ବର ପ୍ରଶ୍ନକୁ ଯିବା। ବିବେକୀ ପ୍ରବନ୍ଧ କେବେ ପ୍ରକାଶ ହୋଇଥିଲା? ପ୍ରଥମ ଅପସନ 1873, ଦ୍ୱିତୀୟ ଅପସନ 1874, ତୃତୀୟ ଅପସନ 1875, ଚତୁର୍ଥ ଅପସନ 1876। ଏହାର ସଠିକ ଉତ୍ତରଟି ହେଉଛି 1873 ମସିହାରେ ବିବେକୀ ପ୍ରବନ୍ଧ ପ୍ରକାଶ ହୋଇଥିଲା। 44 ନମ୍ବର, ଦୂର ଦୂରାନ୍ତର କାହାର ଭ୍ରମଣ ବୃତ୍ତାନ୍ତ? ପ୍ରଥମ ଅପସନ କିଶୋରୀ ଚରଣ ଦାସ, ଦ୍ୱିତୀୟ ଅପସନ ଜଗନ୍ନାଥ ପ୍ରସାଦ ଦାସ, ତୃତୀୟ ଅପସନ ମନୋଜ ଦାସ, ଚତୁର୍ଥ ଅପସନ ଗୋବିନ୍ଦ ଦାସ। ଏହାର ସଠିକ ଉତ୍ତରଟି ହେଉଛି ଚତୁର୍ଥ ଅପସନ ମନୋଜ ଦାସ, ଦୂର ଦୂରାନ୍ତର। ମୋ ପୂର୍ବ ସ୍ମୃତି କଥା ଆତ୍ମଜୀବନୀଟି କାହାର? ଶ୍ରୀନିବାସ ଉଦ୍ଗାତା, ଭାରତ ଚନ୍ଦ୍ର ନାୟକ, କାଳୀଚରଣ ପଟ୍ଟନାୟକ, ମୋହିନୀ ମୋହନ ସେନାପତି। ଏହାର ସଠିକ ଉତ୍ତରଟି ହେଉଛି ଭାରତ ଚନ୍ଦ୍ର ନାୟକ। 46 ନମ୍ବର ପ୍ରଶ୍ନକୁ ଯିବା।
ଅସାର ସଘନ କାଳ ହୋଇ ଉଦୟ, ଅସିତ ପଦବଳରୁ ଦରଣମୟ। ଉପେନ୍ଦ୍ର ଭଞ୍ଜଙ୍କର ଏହି ପଦ୍ୟାଂଶରେ କାଳ ପର୍ଯ୍ୟାୟକ୍ରମେ କେଉଁ କେଉଁ ଋତୁର ବର୍ଣ୍ଣନା ହୋଇଛି? ପ୍ରଥମ ଅପସନ ବର୍ଷା, ଶୀତ, ଗ୍ରୀଷ୍ମ। ଏହାର ସଠିକ ଉତ୍ତର ହେଉଛି ପ୍ରଥମ ଅପସନ ବର୍ଷା, ଗୀତ, ସରି ଶୀତ, ଗ୍ରୀଷ୍ମ। 47 ନମ୍ବର, ଧୂଳି ମାଟିର ସନ୍ଥ କି ଧରଣର ରଚନା? ଆତ୍ମଜୀବନୀ, ଜୀବନୀ, ଭ୍ରମଣ କାହାଣୀ, ଉପନ୍ୟାସ। ଏହାର ସଠିକ ଉତ୍ତରଟି ହେଉଛି ଧୂଳି ମାଟିର ସନ୍ଥ ହେଉଛି ଜୀବନୀ ଆଧାରିତ ରଚନା। 48 ନମ୍ବର, ଗର୍ବ କରିବାର କଥା କାହାର ରଚନା? ବୃନ୍ଦାବନ ଚନ୍ଦ୍ର ଆଚାର୍ଯ୍ୟ, ମହାପାତ୍ର ନୀଳମଣି ସାହୁ, ହୃଷିକେଶ ପଣ୍ଡା, ଶ୍ୟାମସୁନ୍ଦର ରାଜଗୁରୁ। ଏହାର ସଠିକ ଉତ୍ତରଟି ହେଉଛି ହୃଷିକେଶ ପଣ୍ଡା, ଗର୍ବ କରିବାର କଥା। 49 ନମ୍ବର, ସପ୍ତସିନ୍ଧୁ କାହାର ରଚନା? କୃଷ୍ଣ ପ୍ରସାଦ ମିଶ୍ର, ଚିନ୍ତାମଣି ମିଶ୍ର, ଶାନ୍ତନୁ କୁମାର ଆଚାର୍ଯ୍ୟ, ନୃସିଂହ ଚରଣ ପଣ୍ଡା। ଏହାର ସଠିକ ଉତ୍ତରଟି ହେଉଛି ନୃସିଂହ ଚରଣ ପଣ୍ଡା। ସପ୍ତସିନ୍ଧୁ ନୃସିଂହ ଚରଣ ପଣ୍ଡା ଲେଖିଛନ୍ତି। 50 ନମ୍ବର, ଶତ ଶତ ବହି ଉତ୍କଳ ଭାଷାରେ ଲେଖି ଭୋକେ ପଡ଼ି ମରୁଛି ବସାରେ, ଏ ପଦଟି କାହାର? ପ୍ରଥମ ଅପସନ ବୈଷ୍ଣବ ପାଣି, ଦ୍ୱିତୀୟ ଗୋପାଳ ଦାସ, ତୃତୀୟ ବାଳକୃଷ୍ଣ ମହାନ୍ତି, ଚତୁର୍ଥ ଜଗନ୍ନାଥ ଦାସ। ଏହାର ସଠିକ ଉତ୍ତର ହେଉଛି ବୈଷ୍ଣବ ପାଣି। ଏଥିସହିତ ଆମର ସମସ୍ତ ପ୍ରଶ୍ନ ଉତ୍ତର 2014 ଜୁନ ମାସରେ ହେଇଥିବା UGC ନେଟ୍ର ପେପର 2କୁ ଆମେ ଆଲୋଚନା କଲେ। ଭିଡ଼ିଓକୁ ସମ୍ପୂର୍ଣ୍ଣ ରୂପେ ଦେଖିଥିବାରୁ ଏବଂ ଜ୍ଞାନ ଗ୍ରହଣ କରିଥିବାରୁ ଧନ୍ୟବାଦ।